ଓଡ଼ିଆ ଜିକେର ପାର୍ଟ 9। ଭାରତର କେଉଁ ସହରକୁ ଗୋଲାପୀ ସହର ବୋଲି କୁହାଯାଏ? ଅପସନ୍ ଜୟପୁର, ଭୁବନେଶ୍ୱର, ମୁମ୍ବାଇ, ପୁନେ। ଆନ୍ସର୍ ଜୟପୁର। ଭାରତର କେଉଁ ସହରକୁ ପର୍ବତର ରାଣୀ ବୋଲି କୁହାଯାଏ? ଦାରିଙ୍ଗବାଡ଼ି, ମସୁରୀ, କୈଳାସ, ସିମଲା। ଉତ୍ତର ମସୁରୀ। ଓଡ଼ିଶା ବିଧାନସଭାର ନୂତନ ବାଚସ୍ପତି କିଏ? ଅପସନ୍ ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀ, ପ୍ରମିଳା ମଲ୍ଲିକ, ରମା ସିଂ। ଉତ୍ତର ସୁରମା ପାଢ଼ୀ। କେତୋଟି ଧାତୁର ମିଶ୍ରଣରେ ନୀଳଚକ୍ରର ନିର୍ମାଣ କରାଯାଇଛି? ଅପସନ୍ 11, 21, 108 ଓ 8। ଉତ୍ତର 8। ନୀଳଚକ୍ରର ପରିଧି କେତେ? ଅପସନ୍ 36 ଫୁଟ, 34 ଫୁଟ, 25 ଫୁଟ, 108 ଫୁଟ। ଉତ୍ତର 34 ଫୁଟ। ଶ୍ରୀରାମ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଓଡ଼ିଶା, ଉତ୍ତରପ୍ରଦେଶ, ଆସାମ, ମଣିପୁର। ଉତ୍ତର ଉତ୍ତରପ୍ରଦେଶ। ଶ୍ରୀରାମ ମନ୍ଦିର କେବେ ଉଦ୍ଘାଟନ କରାଗଲା? ଅପସନ୍ 24 ଜାନୁଆରୀ 2024, 22 ଜାନୁଆରୀ 2024, 22 ଜାନୁଆରୀ 2023, କେଉଁଟି ନୁହେଁ। ଉତ୍ତର 22 ଜାନୁଆରୀ 2024ରେ ଶ୍ରୀରାମ ମନ୍ଦିର ଉତ୍ତରପ୍ରଦେଶର ଅଯୋଧ୍ୟା ନାମକ ସ୍ଥାନରେ ଉଦ୍ଘାଟନ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନେକ୍ସଟ ପାର୍ଟର ନୋଟିଫିକେସନ୍ ପାଇଁ ନୋଟିଫିକେସନ୍କୁ ଅନ୍ ରଖିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।